ରାୟଗଡ଼ାରେ ନୂତନ ରେଳ ଡିଭିଜନକୁ ବିରୋଧ କରି ଭାରତୀୟ ବିକାଶ ପରିଷଦ। ନୂତନ ରେଳ ଡିଭିଜନ ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଟ୍ରାନ୍ସପୋର୍ଟ ବିଭାଗ ବ୍ରହ୍ମପୁରରେ ରେଳ ଡିଭିଜନ କରିବା ପାଇଁ ସୁପାରିଶ କରିବା ସ୍ଥଳରେ କିଭଳି ରାୟଗଡ଼ାକୁ ଏହି ଡିଭିଜନ ପ୍ରଦାନ କରାଯାଇଛି। ଏଣୁ ଏହାକୁ ବିରୋଧ କରି ଭାରତୀୟ ବିକାଶ ପରିଷଦ ରାଜ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି। ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ, ସ୍ୱାସ୍ଥ୍ୟଗତ ଓ ଶିକ୍ଷା ସୁବିଧା ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ରହ୍ମପୁରରେ ନୂତନ ରେଳ ଡିଭିଜନ ହେବା କଥା, କିନ୍ତୁ ରାଜନୈତିକର ଶିକାର ହୋଇଛି ବ୍ରହ୍ମପୁର। ଏଣୁ ସମ୍ପୂର୍ଣ୍ଣ ତଥ୍ୟ ଦେଇ ରେଳ ବିଭାଗର ଏହି ଆଦେଶକୁ ବାତିଲ କରିବାକୁ ହାଇକୋର୍ଟଙ୍କ ନିକଟରେ ଦାବି କରାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଅନ୍ୟାନ୍ୟ ପ୍ରତ୍ୟେକ ଦୃଷ୍ଟିରୁ ବ୍ରହ୍ମପୁର ଉତ୍କୃଷ୍ଟ ରାୟଗଡ଼ା ତୁଳନାରେ। ତେଣୁ ଉକ୍ତ ଆଦେଶକୁ ଷ୍ଟେ କରିବା ସଙ୍ଗେ ସଙ୍ଗେ କ୍ୱାସ୍ କରି ରାୟଗଡ଼ା ସେକ୍ରେଟାରୀ, ରେଳ ମନ୍ତ୍ରଣାଳୟ, ରେଲୱେ ବୋର୍ଡ, କେନ୍ଦ୍ର ସରକାର, Secretary, Transport and Commerce and Transport, Government of India ତରଫରୁ ମଧ୍ୟ ବ୍ରହ୍ମପୁରଠାରେ ଏକ ଡିଭିଜନ ସ୍ଥାପନ ରେଲ ବୋର୍ଡକୁ ମଧ୍ୟ ଉନ୍ନତ କରାଯାଇଥିଲା। ତା ସତ୍ତ୍ୱେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହୋଇ 20 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ 3 ବର୍ଷ ଉନ୍ନୟନର ଶତ୍ରୁ ଏବଂ ଉନ୍ନୟନର ଖଳନାୟକ କେହି ନୁହନ୍ତି। ଏକ ନମ୍ବର।
ପାଟକୁରାରୁ ବାଜି ମାରିନେଲେ ସାବିତ୍ରୀ ଅଗ୍ରୱାଲ। ବିଧାନସଭାରେ ଏଣ୍ଟ୍ରି ମାରିବାର ସ୍ୱପ୍ନ ବିଜୟ ମହାପାତ୍ରଙ୍କ ପାଇଁ ପୁଣି ଥରେ ସ୍ୱପ୍ନ ହିଁ ରହିଗଲା। ସାଧାରଣ ନିର୍ବାଚନ ପରେ ଗତ 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ଆସନର ନିର୍ବାଚନ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ସମ୍ମାନର ପ୍ରଶ୍ନ ରହିଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ମୋଟ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେବେ ମୁହାଁମୁହିଁ ଟକ୍କର ହୋଇଥିବା ବିଜେଡିର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଓ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ମଧ୍ୟରେ ଗତ ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ଏହି ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ ଦଳର ବରିଷ୍ଠ ତଥା ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ। ତେବେ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ଘଟିଥିଲା, ଆଉ ଏଥିପାଇଁ ନିର୍ବାଚନକୁ ସ୍ଥଗିତ କରିଦିଆଯାଇଥିଲା। ପରେ ଫନି ବାତ୍ୟା ନିର୍ବାଚନ ପାଇଁ ସାଜିଥିଲା ଆଉ ଏକ ପ୍ରତିବନ୍ଧକ। ହେଲେ ଏସବୁ ଭିତରେ ରାଜ୍ୟ ଓ କେନ୍ଦ୍ରର ଚିତ୍ର ବଦଳି ଯାଇଥିଲା। କେନ୍ଦ୍ରରେ ବିଜେପି ବହୁ ଆସନ ପାଇଁ ନରେନ୍ଦ୍ର ମୋଦି ପୁଣି ଥରେ କ୍ଷମତାକୁ ଆସିଥିବା ବେଳେ ରାଜ୍ୟରେ ବିଜେଡି ପୁଣି ଥରେ ଅଧିକ ଆସନ ପାଇଁ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଣୁ କେନ୍ଦ୍ର ଓ ରାଜ୍ୟରେ କ୍ଷମତାର ପ୍ରତିଫଳନ ପାଟକୁରାରେ ଦେଖିବାକୁ ମିଳିଥିଲା। ସାଇ ଗୁରୁକୁଳ ଆବାସିକା ବିଦ୍ୟାଳୟରେ ବନ ମହୋତ୍ସବ ପାଳନ। ଭଞ୍ଜନଗରଠାରୁ ଫୁଲବାଣୀ ରାସ୍ତାରେ ଶ୍ରୀରାମନଗରଠାରେ ଥିବା ସାଇ ଗୁରୁକୁଳ ଆବାସିକା ବିଦ୍ୟାଳୟ ପରିସରରେ 70ତମ ବନ ମହୋତ୍ସବ ମଙ୍ଗଳବାର ପାଳନ କରାଯାଇଛି। ଏଥିରେ North DFO Prabhat Kumar Dalei, South DFO Satyanarayan Dehury, ranger Prashant Kumar Sahu, ବିଦ୍ୟାଳୟର ସମ୍ପାଦକ ଅଜିତ ଶତପଥୀ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ପାଢ଼ୀ, ନିର୍ଦ୍ଦେଶକ ଗୌରୀଚନ୍ଦ୍ର ରାଉତ, ଶାନ୍ତନୁ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ସମାଜସେବୀ ଶୂଳପାଣି ଶତପଥୀ ସଭା ସଂଯୋଜନା କରିଥିଲେ ଏବଂ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମିଶ୍ର ଧନ୍ୟବାଦ ଦେଇଥିଲେ। ଏକ ସୁସ୍ଥ ସମାଜ ପାଇଁ ବୃକ୍ଷ ନିହାତି ଜରୁରୀ। ଜଙ୍ଗଲ କ୍ଷୟ ଯୋଗୁଁ ଆଗାମୀ 5 ବର୍ଷ ବେଳକୁ ମଣିଷ ସମାଜ ଛାରଖାର ହୋଇଯିବ। ତେଣୁ ସମସ୍ତେ ଗଛ ଲଗାଇବାକୁ ଅତିଥିମାନେ କହିଥିଲେ। ଶେଷରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରୋତ୍ସାହନର ଅନେକ ସୁବିଧା ସୁଯୋଗ ଦିଆଯାଇ ପ୍ରୋତ୍ସାହିତ କରାଯାଉଛି। ଅନ୍ୟପଟେ ଅଭିଭାବକମାନଙ୍କ ପକ୍ଷରୁ ମଧ୍ୟ ନିଜର ପୁଅ ଓ ଝିଅମାନଙ୍କ ପ୍ରତି ଶିକ୍ଷାକୁ ନେଇ ଗୁରୁତ୍ୱ ଦିଆଯାଉଛି। ହେଲେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ପାଲୁର ସାହେବ କେନାଳ ପାର୍ଶ୍ୱରେ ରହିଥିବା ଗୋଖୁରକୁଦା ଓ ନ୍ୟୁ ପୋଡ଼ମପେଟା ଓ ଡିଆରପି କଲୋନୀର ଛାତ୍ର ଓ ଛାତ୍ରୀମାନେ ବିପଦ ସଂକୁଳ ଭାବେ ଭଙ୍ଗା ପୋଲ ଉପରେ ବିଦ୍ୟାଳୟକୁ ଯିବା ଆସିବା କରୁଥିବାରୁ ଅଭିଭାବକ ମହଲରେ ଘୋର ଉଦ୍ବେଗ ପ୍ରକାଶ ପାଇଛି।
ଯାହାକୁ ନେଇ ନିଜର ସନ୍ତାନମାନେ ସ୍କୁଲରୁ ଘରକୁ ଫେରିଲା ପର୍ଯ୍ୟନ୍ତ ଭୟ ଓ ଆଶଙ୍କା ମଧ୍ୟରେ ରହୁଥିବା ଜଣାପଡ଼ିଛି। କେନାଳ ପାର୍ଶ୍ୱରେ ଦୀର୍ଘ ଦିନ ହେଲା ପ୍ରଶାସନ ପକ୍ଷରୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଥଇଥାନ କରାଯାଇଥିଲେ ମଧ୍ୟ ଯିବା ଆସିବା କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ କଲୋନୀବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବର୍ଷା ଦିନ ଯୋଗୁଁ କାଠପୋଲ ଉପରେ ଗୋଡ଼ ଖସୁଥିବା ବେଳେ ବର୍ଷା ଯୋଗୁଁ ରାସ୍ତାରେ ମଧ୍ୟ ଯିବା ଆସିବା କରିବା ବେଳେ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ବାହାର ଦୁନିଆ ସହ ଯିବା ଆସିବା ବେଳେ ସମସ୍ୟା ସୃଷ୍ଟି ହେଉଛି। ଏନେଇ ସ୍ଥାନୀୟ ସରପଞ୍ଚ ଦିଲୀପ ଛୋଟରାୟଙ୍କ ସହଯୋଗରେ ପ୍ରଶାସନ ପାଖରେ ଦାବି ହୋଇଛି। କିଛି ଦିନ ପୂର୍ବରୁ ଟେଣ୍ଡର ଯାଇଛି, ଶୀଘ୍ର ତାହା କାର୍ଯ୍ୟକାରୀ ହେବାର ଆଶା କରାଯାଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରୋତ୍ସାହନର ଅନେକ ସୁବିଧା ସୁଯୋଗ ଦିଆଯାଇ ପ୍ରୋତ୍ସାହିତ କରାଯାଉଛି। ଅନ୍ୟପଟେ ଅଭିଭାବକମାନଙ୍କ ପକ୍ଷରୁ ମଧ୍ୟ ନିଜର ପୁଅ ଓ ଝିଅମାନଙ୍କ ପ୍ରତି ଶିକ୍ଷାକୁ ନେଇ ଗୁରୁତ୍ୱ ଦିଆଯାଉଛି। ହେଲେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ପାଲୁର ସାହେବ କେନାଳ ପାର୍ଶ୍ୱରେ ରହିଥିବା ଗୋଖୁରକୁଦା ଓ ନ୍ୟୁ ପୋଡ଼ମପେଟା ଓ ଡିଆର୍ପି କଲୋନୀର ଛାତ୍ର ଓ ଛାତ୍ରୀମାନେ ବିପଦ ସଂକୁଳ ଭାବେ ଭଙ୍ଗା ପୋଲ ଉପରେ ବିଦ୍ୟାଳୟକୁ ଯିବା ଆସିବା କରୁଥିବାରୁ ଅଭିଭାବକ ମହଲରେ ଘୋର ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ନେଇ ନିଜର ସନ୍ତାନମାନେ ସ୍କୁଲରୁ ଘରକୁ ଫେରିଲା ପର୍ଯ୍ୟନ୍ତ ଭୟ ଓ ଆଶଙ୍କା ମଧ୍ୟରେ ରହୁଥିବା ଜଣାପଡ଼ିଛି। କେନାଳ ପାର୍ଶ୍ୱରେ ଦୀର୍ଘ ଦିନ ହେଲା ପ୍ରଶାସନ ପକ୍ଷରୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଥଇଥାନ କରାଯାଇଥିଲେ ମଧ୍ୟ ଯିବା ଆସିବା କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ କଲୋନୀବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବର୍ଷା ଦିନ ଯୋଗୁଁ କାଠପୋଲ ଉପରେ ଗୋଡ଼ ଖସୁଥିବା ବେଳେ ବର୍ଷା ଯୋଗୁଁ ରାସ୍ତାରେ ମଧ୍ୟ ଯିବା ଆସିବା କରିବା ବେଳେ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ବାହାର ଦୁନିଆ ସହ ଯିବା ଆସିବା ବେଳେ ସମସ୍ୟା ସୃଷ୍ଟି ହେଉଛି। ଏନେଇ ସ୍ଥାନୀୟ ସରପଞ୍ଚ ଦିଲୀପ ଛୋଟରାୟଙ୍କ ସହଯୋଗରେ ପ୍ରଶାସନ ପାଖରେ ଦାବି ହୋଇଛି। କିଛି ଦିନ ପୂର୍ବରୁ ଟେଣ୍ଡର ଯାଇଛି, ଶୀଘ୍ର ତାହା କାର୍ଯ୍ୟକାରୀ ହେବାର ଆଶା କରାଯାଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଦିଗପହଣ୍ଡି ସହରରେ ରହିଥିବା ସମସ୍ତ ଘରୋଇ କୋଚିଂ ସେଣ୍ଟର ଗୁଡ଼ିକରେ ମଙ୍ଗଳବାର ସକାଳେ ଶିକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଟ୍ୟୁସନ ଚାଲିଥିବା ସମୟରେ ଏବଂ ସରକାରୀ ଅଧ୍ୟାପକମାନେ ପାଠ ପଢ଼ାଉଥିବା ସମୟରେ ଏହି ଚଢ଼ାଉ ହେଲା ବେଳେ କିଛି ଅଧ୍ୟାପକ ଛତ୍ରଭଙ୍ଗ କରି ଚାଲି ଯାଇଥିଲେ। ସେହିପରି କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଧାରୁ ଟ୍ୟୁସନ ବନ୍ଦ କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଟ୍ୟୁସନରୁ ଫେରି ଯାଇଥିଲେ। ଅନ୍ୟପଟେ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ାଉକୁ ଦେଖି ଘରେ ଟ୍ୟୁସନ କରୁଥିବା ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମହଲରେ କୋକୁଆ ଭୟ ଖେଳିଯାଇଥିବା ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ ଯେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଓଡ଼ିଶା ବିଧାନସଭାର ମୁଖ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ ନିକଟରେ ଦିଗପହଣ୍ଡି ସହରରେ ଚାଲିଥିବା ଘରୋଇ କୋଚିଂ ସେଣ୍ଟର ମାନଙ୍କରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ ପଢ଼ିବାକୁ ବାଧ୍ୟବାଧକ କରାଯାଉଥିବା ବେଳେ ଏସବୁର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ପିଟିସନ ଦାଖଲ କରାଯାଇଥିଲା। ତ ଅଭିଯୋଗ କ୍ରମେ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏ କେ ତ୍ରିପାଠୀ ଦିଗପହଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମେ ଅଭିଯୋଗ ଆସିଥିବା ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଟ୍ୟୁସନ କରୁଥିବା ନିଜ ବାସଭବନ ରାଣୀ ସାହିକୁ ଯାଇଥିଲେ। ସେଠାରେ ସାହି ବାସିନ୍ଦାଙ୍କଠାରୁ ମତାମତ ଗ୍ରହଣ କରିବା ପରେ ବଜାର ସାହିସ୍ଥିତ ଆଦର୍ଶ କୋଚିଂ ସେଣ୍ଟର ଏବଂ ବ୍ରିଲିଏଣ୍ଟ ଟ୍ୟୁଟୋରିଆଲ ଚଢ଼ାଉ କରିଥିଲେ। ପରେ ପାଟପୁର ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟକୁ ଯାଇ ସେଠାରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପଚରାଉଚରା କରିଥିଲେ। ଚିକିଟି ବ୍ଲକ ଅନ୍ତର୍ଗତ ବାଳକୁମାରୀ ଠାକୁରାଣୀ ପୀଠରେ ଜଣେ ସାମ୍ବାଦିକଙ୍କ ବାଇକକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଅପରାହ୍ନରେ ଏକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ନଳିନୀକାନ୍ତ ପଟ୍ଟନାୟକ ନିଜ ବାଇକ୍ ଯୋଗେ ବାଳକୁମାରୀ ପୀଠକୁ ଯାଇଥିଲେ। ତଳେ ପାର୍କିଂରେ ବାଇକ୍ ରଖି ବାଳକୁମାରୀ ଠାକୁରାଣୀଙ୍କୁ ଦର୍ଶନ ପାଇଁ ମନ୍ଦିରକୁ ଯାଇଥିଲେ। ପାହାଡ଼ର ପାଦଦେଶରୁ ବହୁ ଉଚ୍ଚରେ ମନ୍ଦିର।
ସେ ଉପରକୁ ଯାଇ ଦର୍ଶନ ସାରି ଫେରୁଥିବା ବେଳେ ତଳେ କିଛି ଜଳି ଧୂଆଁ ବାହାରୁଥିବାର ଦେଖିଥିଲେ। ତଳକୁ ଯାଇ ଦେଖିଲା ବେଳକୁ ତାଙ୍କ ବାଇକ୍ରେ କେହି ନିଆଁ ଲଗାଇ ପୋଡ଼ି ଦେଇଛି। ଏନେଇ ସେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।